ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ ସିବିଆଇ ରେଡ୍। ଜମି ଜାଲିଆତିରେ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ବାରବାଟୀ ଷ୍ଟାଡିୟମରେ ଥିବା ଅଲିମ୍ପିକ୍ ଆସୋସିଏସନ ଅଫିସରେ ଚଢ଼ଉ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ଜାଣିବାକୁ ଚାହିଁବି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଉପରେ ଏବେ ସିବିଆଇ ରେଡ୍ କରୁଛି ବାରବାଟୀ ଷ୍ଟାଡିୟମରେ ଯେଉଁ ଅଫିସ ଅଛି ସେଠାରେ। ଦେବାଶିଷ, କିଭଳି ଦେଖୁଛନ୍ତି, 8 ଜଣିଆ ଟିମ୍ ଯାଇଛନ୍ତି, ରେଡ୍କୁ ନେଇକି କିଭଳି ଦେଖୁଛନ୍ତି ଆପଣ ଚିତ୍ର, ତନାଘନା କେତେ ଅଛି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଆଶୀର୍ବାଦ ବେହେରା ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ପାଇଁ ଅଡ଼ୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜି 8 ଜଣିଆ ସିବିଆଇର ଟିମ୍ ଏକ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଅଲିମ୍ପିକ୍ ଆସୋସିଏସନର ସମସ୍ତ କାଗଜପତ୍ର ଯାଞ୍ଚ କରୁଛି ଏବଂ ଆଶୀର୍ବାଦ ବେହେରାଙ୍କ ବାସଭବନରେ ମଧ୍ୟ ସିବିଆଇର ଟିମ୍ ଅଛି। ସିବିଆଇର ଟିମ୍ ମଧ୍ୟ ସେଠି ମଧ୍ୟ ଯାଞ୍ଚ କରୁଛି ଏବଂ ଆବଶ୍ୟକୀୟ କାଗଜପତ୍ର ସମସ୍ତକୁ ଯାଞ୍ଚ କରୁଛି ସିବିଆଇର ଟିମ୍। କାହିଁକିନା ଗତ ଏପ୍ରିଲ 3 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଅଲିମ୍ପିକ୍ ଆସୋସିଏସନର ଯେଉଁ ଜମି ଜବରଦଖଲ ମାମଲା ରହିଛି ସେଥିରେ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ। ତା ସହିତ ଏ ଅଲିମ୍ପିକ୍ ଆସୋସିଏସନର ଜମି ଜବରଦଖଲ ମାମଲା ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ବା 23ଟି ଦୋକାନ ଘର ରହିଥିଲା ଏବଂ ବାରବାଟୀ ପ୍ୟାଲେସ୍ ସହିତ ସମ୍ପୃକ୍ତି ଅନ୍ୟ ଆବଶ୍ୟକୀୟ ତଦନ୍ତ ମଧ୍ୟ ସିବିଆଇ କରିପାରିବ ବୋଲି ମଧ୍ୟ ତାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଶା କରାଯାଉଛି ସିବିଆଇ ନିଶ୍ଚିତ ଭାବେ ତଦନ୍ତ ଆଜିଠାରୁ ଆରମ୍ଭ କରିଛି ଏବଂ ଜୋରଦାର କରିବ ସିବିଆଇ ତଦନ୍ତ। କାହିଁକିନା ଯେଉଁ ଜମି ଜବରଦଖଲ କଥା ଅଲିମ୍ପିକ୍ ଆସୋସିଏସନ ଉଠିଥିଲା ଏବଂ ଯେଉଁ 23ଟି ଦୋକାନ ଘର ସହିତ ବାରବାଟୀ ପ୍ୟାଲେସ୍ର ମଧ୍ୟ ଜବରଦଖଲ କଥା ଉଠିଥିଲା, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ନିଶ୍ଚିତ ଭାବେ। ଏବଂ ଯେଉଁ 23ଟି ଦୋକାନ ଘର ଏବଂ ଅଲିମ୍ପିକ୍ ଆସୋସିଏସନ ସହିତ ଜଡ଼ିତ ଯେଉଁ ବାରବାଟୀ ପ୍ୟାଲେସ୍ ଥିଲା, ତାର ବର୍ତ୍ତମାନ ସୁଦ୍ଧା ଯେଉଁ ମନି ଟ୍ରାଞ୍ଜାକ୍ସନ୍ ହେଇଛି ବା ଭଡ଼ା ଆକାରରେ ଯେଉଁ ଟଙ୍କା ମିଳିଛି ତାହା କେତେ ଟଙ୍କା ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଆଦାୟ ହୋଇଥିଲା ତାହା ମଧ୍ୟ ତଦନ୍ତ କରିବ ଏବଂ ଅଲିମ୍ପିକ୍ ଆସୋସିଏସନ ସହିତ ସମସ୍ତ ଆର୍ଥିକ କାରବାରର ମଧ୍ୟ ଯାଞ୍ଚ କରିବ ସିବିଆଇର ଟିମ୍। ତେବେ ନିଶ୍ଚିତ ଭାବେ ଏଠି କୁହାଯାଇପାରେ ଆଶୀର୍ବାଦ ବେହେରା ଏବଂ ଅଲିମ୍ପିକ୍ ଆସୋସିଏସନ ପାଇଁ ଅଡ଼ୁଆ ନିଶ୍ଚିତ ଭାବେ ବଢ଼ିଛି ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବେ ଏହା ଝଟକା ନିଶ୍ଚିତ ଭାବେ ଅଲିମ୍ପିକ୍ ଆସୋସିଏସନକୁ ଦେଇଛି।
ଦେବାଶିଷ, ଆଶୀର୍ବାଦଙ୍କ ପାଇଁ ଅଡୁଆ ସୂତା ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ ସିବିଆଇ ରେଡ୍ ଚାଲିଛି, 8 ଜଣିଆ ଟିମ୍ ରେଡ୍ କରୁଛନ୍ତି। ଆପଣ ଏଇ ଚିତ୍ର ସିଧାସଳଖ ଏବେ ଦେଖିପାରୁଛନ୍ତି କିଭଳି ଭାବେ ବାରବାଟୀ ଷ୍ଟାଡିୟମରେ ଯେଉଁ ଅଫିସ ରହିଛି ସେ ଅଫିସରେ ଏବେ ତନାଘନା ଚଳାଇଛି ସିବିଆଇ ଏବଂ ଜମି ଜାଲିଆତିରେ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ପକ୍ଷରୁ ଏହି ରେଡ୍ କରାଯାଉଛି। ଏବଂ ଯାହା ପ୍ରତିନିଧି ଦେବାଶିଷ କହୁଥିଲେ, ଏବେ ବେଶ ଖୋଲତାଡ଼ କରୁଛି ସିବିଆଇ, ହୁଏତ ଅନେକ ଗୁମର ୟା ପରେ ବାହାରକୁ ଆସିପାରିବ।